ହ୍ୟାଲୋ, ନମସ୍କାର, welcome to my channel. ଆଜି ବହୁତ ବଢ଼ିଆ ଜିନିଷଟା ଗୋଟେ ବନେଇଛି ମୁଁ, ଯେଉଁଟା ହେଉଛି ଗୁଲାବଯାମୁନ୍। ତ ଗୁଲାବଯାମୁନ୍ ଆମେ 2 ମିନିଟ୍ରେ କେମିତି କରିପାରିବା? ତ ଝଟାପଟ, କିଛି ପରିଶ୍ରମ ନାହିଁ, ପୁରା ଆରାମସେ 2 ମିନିଟ୍ରେ ହିଁ ହେବ। ତ ଚାଲନ୍ତୁ ଦେଖିବା 2 ମିନିଟ୍ରେ ମୁଁ କେମିତି ବନେଇଛି। ତ ଚାଲନ୍ତୁ।
ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଲାବଯାମୁନ୍ ବନେଇବା ପାଇଁ ଫାଷ୍ଟ ହେଉଛି ଆମର ଦରକାର ଯେଉଁଟା ପାଉଡ଼ରଟା, ସେଇଟା ସବୁ ରାସନ ଦୋକାନରେ ମିଳିଯାଏ। ଗୁଲାବଯାମୁନ୍ ପାଉଡ଼ର ମାଗିଲେ ଦେଇଦେବେ। ତ ସେ ପାଉଡ଼ରଟା, ତ ଆଉ କ୍ଷୀର ଆଉ ଚିନି, ଆମେ ଚିନି ଶିରା କରିବା ପାଇଁ, ଆଉ ଗୁଜୁରାତି ସେତେ ଦରକାର। ତ ଫାଷ୍ଟ ଆମେ ସେ ଯେଉଁ ପାଉଡ଼ର ସହିତ ଆମେ କ୍ଷୀର କି ମାନେ ଯେମିତି ଅଟା ଚକୁଡ଼ା ହୁଏ ସେମିତି ଆମେ ଚକୁଡ଼ିବା। କ୍ଷୀର ଟିକେ ମାନେ ଅଳ୍ପ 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 ଦେଇ ଦେଇ ହିଁ ଚକୁଡ଼ିବା ତାକୁ ସେଥିରେ। ତ ଆମ ଚକୁଡ଼ା ସରିଗଲା। ତ ଆମେ ତାକୁ ଟିକେ ନାକୁ ରଖିଦେବା ସାଇଡ଼୍ରେ। ଶିରା ଷ୍ଟାର୍ଟ କରିବା, ପାଣି ଦେବା, ଯେତିକି ମାତ୍ରାରେ ପାଣି ଆଉ ସେତିକି ମାତ୍ରାରେ ଚିନି ଆମେ ଦେବା। ତ ତାପରେ ଆମେ ଗୁଜୁରାତି ବି ଦେଇଦେବା। ତ ମୋର ହେଇଗଲା ଶିରାଟା। ତ ମୁଁ ତାକୁ କାଢ଼ିଦେଲି, ଗୋଟେ ଜାଗାରେ ରଖିଦେଲି ଅଲଗା। ତ ତାପରେ ଯେଉଁଟା ଚକଟା ହେଇଥିଲା ତାକୁ ଆମେ ଛୋଟ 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 ବଲ୍ ଟାଇପ୍ର କରିବା ପୁରା ଭଲସେ। ଆମେ ଘିଅ ଦେଇକି କରେ ମୁଁ, ଘିଅ ନହେଲେ ତେଲ, ମୁଁ ଘିଅ ୟୁଜ୍ କରିଛି। ଘିଅ ଦେଇକି ଗୋଲ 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 ଟାଇପ୍ର ଆମେ, ଫାଟିବନି ଯେମିତି, ପୁରା ସବୁଆଡ଼େ ପୁରା ପ୍ଲେନ୍ ଥିବ, ସେମିତି ଟାଇପ୍ର ଆମେ କରିବା। ଛୋଟ ଛୋଟ ଗୋଲ ଟାଇପ୍ର, ଯେତିକି ସାଇଜ୍ର ଆପଣଙ୍କୁ ଦରକାର। ଯଦି ବଡ଼ ସାଇଜ୍ର ଆପଣ କରିପାରିବେ ବଡ଼ ସାଇଜ୍ର, ଛୋଟ ସାଇଜ୍ର ଦରକାର ଯଦି ଛୋଟ ସାଇଜ୍ର, ସେ ଅନୁସାରେ ଆମେ କରିପାରିବା ବଲ୍। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର କରିଛି। ତ ମୁଁ ସେ ପ୍ୟାକେଟ୍ରେ ମୋର ଏତକ ଗୋଲ ମାନେ ହେଲା, ତ ଏତକ ଗୋଲାପଜାମୁନ ହେବ। ତ ତାକୁ ଛାଣିବା ବ୍ୟବସ୍ଥା କରିଦେବା। ସ୍ଲୋ ଆଉ ମିଡ଼ିୟମରେ ହିଁ ରଖିବା, ବେଶୀ ହାଇରେ ରଖିବାନି, କାରଣ ସେଇଟା ଟିକେ ନାକୁ ଏଇଟା ହେବ। ତ ତାକୁ ଷ୍ଟାର୍ଟ କରିବା ଆମର ଏଇଟା ଛାଣିବା। ସ୍ଲୋ ମିଡ଼ିୟମରେ ହିଁ ଛାଣିବା। ତ ଆମେ ଶିରାଟା ସେପଟୁ ରଖିଦେବା, କାରଣ ଛାଣି ଛାଣି ହିଁ ଶିରାରେ ପକାଇବା, ମାନେ ଶିରା ଆବଜର୍ଭ କରିବ। ଆମର ହେଇଗଲାଣି ଅଲରେଡ଼ି, ତ ଛଣା ହେଇଗଲାଣି। ମୁଁ କାଢ଼ି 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 ସେଥିରେ ଶିରାରେ ପକାଇ ଦେଉଛି। ତ ମୁଁ ତ ବେଶୀକିରି ଯେତେ ପ୍ୟାକେଟ୍ ଯାକ ସବୁତକ ମୁଁ କରିଦେଇଥିଲି। ତ ମୋର ପୁରା ରେଡ଼ି। ଦେଖନ୍ତୁ, ଏଇଟା ହେଇଗଲା 2 ମିନିଟ୍ରେ ଗୁଲାବଯାମୁନ୍। ତ ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you.